ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆଉ ମୁଇଁ ଭଲ୍ ଅଛେଁ, ଆଉ ଆପଣମାନେ କେନ୍ତା ଅଛନ୍ ବତାବେ ମତେ, କମେଣ୍ଟ କରବେ। ଆଶା କରୁଛେଁ ଆପଣମାନେ ବି ବହୁତ ସୁଖେ ଥିବେ, ଭଲସେ ଥିବେ ଆଉ ବଢ଼ିଆ ଥିବେ, ମସ୍ତ ଲାଇଫ୍ ଏନ୍ଜୟ କରୁଥିବେ ଆପଣମାନେ ବି। ଆଉ ଆଜି କିନି ଆମେ ମାନେ ସିମ୍ପଲ୍ ଗୁଟେ ଆଲୁ ଆଉ ଗ୍ରୀନ୍ ମଟରର ଗୁଟେ ରେସିପି ମୁଇଁ ବନଉଥିନି ଇହାଦେ, ପୁରା ସହଜିଆଟା ଗୁଟେ, ପୁରା ସହଜିଆ। ତ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ବୋଲି, ମୁଇଁ କେନ୍ତା ବନଉଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆଲୁ ଗ୍ରୀନ୍ ମଟର ତ ସମସ୍ତେ ବନଉଥିବେ, ହେଥିରେ କିଛି ରକେଟ୍ ସାଇନ୍ସ ନିନ ଯେ ମୁଇଁ ନୂଆ କରି ବନଉଛେଁ ଯେ ସେୟାର କରୁଛେଁ, ହେନ୍ତା କିଛି ନିସେ। ଆଉ ଆପଣମାନେ ଦେଖୁନ୍ ମୋର୍ ତରିକା, ମୁଇଁ କେନ୍ତା କରି ବନଉଛେଁ ଯେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ ବି ଟ୍ରାଏ କରବେ, ଏନ୍ତା ନି ବନାନ୍ ବେଲେ ଆଉ ବନାସନ୍ ବେଲେ ତ ବହୁତ ଭଲ୍ କଥା ଏ। ଆଉ ତାର୍ ସାଙ୍ଗେ କିନି ଆଜି ମୋର୍ ବ୍ରେକଫାଷ୍ଟରେ ମୁଇଁ ବିରି, ମାନେ ବିରି ଆଉ ଚାଉଲ୍ ବତୁରେଇ କରି ପିଠା ବନାମା ଆମେ। ହେଥିରେ ମୁଇଁ ସବୁ ପକେଇ ଦେଇଛେଁ, ଗାଜର, ପତରକୋବି, ସବୁ ଭେଜିଟେବୁଲ୍ ଟିକେ ହେଲ୍ଦି ଭଲ୍ ଲାଗ୍ସି, ହେଲ୍ଥ ଲାଗି ବି ଭଲ୍ ଏ। ତ ହେ ପିଠା ବନାମା, ଚାଲୁନ୍ ଯିମା। ଇହାଦେ ମୁଇଁ ଗାଧେଇ ଗୁଧା କରି ଆଇଲିନ, ଏଇଟା ସାମ୍ପୁ କରିଛେଁ ଆଜକା, ତ ଶୁଖବାର୍ ନି ଟିକେ, ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲି ଭାବଲି। ତ ପିଠା ବନାମା ପହେଲା, ଖାଇଦେମା ଆମର୍ ବ୍ରେକଫାଷ୍ଟ, ତାପରେ ଆମର୍ ହେଟା ବନାମା, ଆଲୁ ଆଉ ଗ୍ରୀନ୍ ମଟରର ସବଜି ବନାମା। ଆଉ ଡେରି ହେଇଥିଲାନ ବେଲେ ସାମ୍ପୁ ସୁମ୍ପା କରିକି ଗାଧନି ବେଲେ ହେଥିର୍ଲାଗି ଇଟା ଝଟପଟ ବନେଇ ଯାଏସି ବେଲେ ଝଟପଟ ବନେଇଦେମା। ଆଉ ମତେ ଟିକେ ଅଥା ଲାଗ୍ସି ସାମ୍ପୁ କଲା ଦିନେ, ତ ହେଥିର୍ଲାଗି। ଆଉ ଚାଲୁନ୍ ଯିମା କିଚେନ୍କେ, ବନାମା ଆମର୍ ପହେଲା ପିଠା ବନାମା। ଚକେଲ୍ ତ ନି ସେ ମୋଟା ମୋଟା ଉତ୍ତପମ୍ ଟାଇପ୍ର ବନାମା ଆମେ। ଆଉ ତାପରେ ଆମର୍ ଆଲୁ ମଟରର ସବଜି ବନାମା। ଦେଖମା, ଚାଲୁନ୍ ଯିମା କିଚେନ୍କେ। ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ବିରି ପିଠଉ ଏ। ବିରି ଆଉ ଚାଉଲ୍ ଟିକେ କମ୍ ଦେଇଛେଁ, ବିରି ବେଶୀ ଦେଇଛେଁ। ଦେଖୁନ୍, ଏଥିରେ ଆମେ ଇଟା ଗାଜର, ପତରକୋବି, ଫୁଲକୋବି, ବିନ୍ସ ଆଉ ସେ ଯେନ୍ ପିଆଜ ନି ମିଲସି କେଁ, ପିଆଜର ଶାଗ୍, ଇଟା ସବୁ ପକେଇ ଦେଇଛେଁ, କଞ୍ଚା ମିର୍ଚା, ଧନିଆ ପତର ପୁତରା। ଆଉ ଇଟାର ଚକୁଳି ବନାମା ଆମେ, ବଢ଼ିଆ ଲାଗ୍ସି। ଇଟା ତାୱା ବି ବସେଇଦେଲିନ ମୁଇଁ। ଆଉ ଇଟାର ଚକୁଳି ବନାମା ଆମେ। ଦେଖୁନ୍, ଏନ୍ତା ଦେଇକରି ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ମୁଇଁ ପୁରା ଗୋଲ କରିକିରି ଦେଇ ଦେଇଛେଁ, ବଡ଼ଟା ଗୁଟେ ବନେଇ ଦଉଛେଁ। ଆଉ ଇଟା ହେଲେ ଦେଖମା ଆମେ। ହେଲାନ ଫ୍ରେଣ୍ଡ ମାନେ, ଉଲ୍ଟେଇ ଦେମା ଟିକେ ଆମେ ଇହାଦେ ଇଟାକେ। ଦେଖୁନ୍ କେତେ ସୁନ୍ଦର ହେଇଛେ, ମସ୍ତ ହେଇଛେ। ଦେଖୁନ୍, ବଢ଼ିଆ ହେଇଛେ। ଦେଖୁନ୍ ଫ୍ରେଣ୍ଡ ମାନେ, ଇଆଡ଼େ ବି ଟିକେ ସେକିଦେମା, ଭଲ୍ ଲାଗ୍ସି। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଚକେଲ୍। ଆଉ ଏଇଟା ମୁଇଁ ଟମାଟୋ ଖଟା ଟିକେ ନେଇଛେଁ ସାଇଡ଼୍ରେ। ଦେଖୁନ୍, ରେଡ଼ି ହେଇଗଲାନ, କେନ୍ତା ମସ୍ତ ଦିଶୁଛେ, ୟମି ୟମି ପୁରା ଭଲ୍ ଲାଗ୍ସି। ଆଉ ଆପଣମାନେ ବି ତ ବନଉଥିବେ, ଶୀତ ମାସେ ସବୁ ଭେଜିଟେବୁଲ୍ ମିଲ୍ସି କିନି, ଭେଜିଟେବୁଲ୍ ଟିକେ ପକେଇକିରି ବନାଲେ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ମୁହଁରେ ତ ପାନି ଆଇଲାନ, ମୁଇଁ ଏନ୍ଜୟ କରସି। ଆଉ ଆପଣମାନେ ବି ବନାବେ, ଏନ୍ଜୟ କରବେ। ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଆଲୁ ଆଉ ମଟର ଏ, ମୁଇଁ ତେଲରେ ଟିକେ ଫ୍ରାଏ କରିଦେଇଛେଁ ଆଲୁ ମଟରକେ, ହେଟା ମୁଇଁ ଆପଣମାନଙ୍କୁ ନି ଦେଖେଇନ। ଆଉ ଟିକେ ନୁନ୍ ଆଉ ଟିକେ ବାଗିର୍ ହଳଦୀ ଦେଇକିରି ଫ୍ରାଏ କରିଦେଇଛେଁ। ଆଉ ଇଟା ଦେଖୁନ୍, ପିଆଜ ଗୁଟେ କାଟି ଦେଇଛେଁ, ଆଉ ଇଟା ଧନିଆ ପତର ଟିକେ କାଟି ଦେଇଛେଁ, ଆଉ ଇଟା ଗୁଟେ ଟମାଟୋ, ବଡ଼ ଟମାଟୋ ଗୁଟେ କାଟି ଦେଇଛେଁ। ଆଉ ଇଟା ପିଆଜ, ଅଦା, ଲେସୁନର ପେଷ୍ଟ ଏ। ଆଉ ଇଟା ଦେଖୁନ୍, ରେଡ଼୍ ଚିଲି ପାଉଡ଼ର ଏ, ଇଟା ଧନିଆ ଜିରା ପାଉଡ଼ର, ଆଉ ଇଟା ଆମର୍ କିଚେନ୍ କିଙ୍ଗ ମସଲା, ଆଉ ଇଟା ନୁନ୍ ଟିକେ ଅଛେ ଫ୍ରେଣ୍ଡ ମାନେ, ଏଥିରେ କାମ ଚଲେଇ ଦେମା, ମୁଇଁ ନୂଆ ପ୍ୟାକେଟ୍ ନି ଫାଡ଼ବାର୍ ତାଲି। ଆଉ ଇଟା ଆମର୍ ହଲ୍ଦି, ଆଉ ଇଟା ଚିକେନ୍ ମସଲା। ହେତ୍କି ଜିନିଷ୍ ନେଇକରି ବନାମା ଆମେ ଆମର୍ ମାନେ ଚଣା ଆଲୁ ତରକାରୀ ବୋଲୁନ୍ ତ, ଗ୍ରୀନ୍ ମଟର ଆଉ ଆଲୁର। ଆଉ ଇଟା ଦେଖୁନ୍, କଢ଼େଇ ବି ବସେଇ ଦେଇଛେଁ, ଆଉ ତେଲ୍ ଟିକେ ବି ଦେଇ ଦେଇଛେଁ। ତେଲ୍ ଗରମ ହେଲାନ, ଇହାଦେ ଆମେ ପିଆଜ ପକେଇଦେମା। ଆପଣମାନେ ଜିରା ଟିକେ ତଡ଼କା ଦେବେ ବେଲେ ଦେବେ, ମୁଇଁ ନି ଦେବାର୍ ନା ଆଜି ଜିରା। ସବୁ ପିଆଜ ପକେଇଦେମା। ଆଉ ଫ୍ରେଣ୍ଡ ମାନେ, ଟିକେ ଭଲସେ ପିଆଜକେ ଭାଜମା ଆମେ, ଟିକେ ଲାଲ ହେବାର୍ ତକ୍। ଦେଖୁନ୍, ପିଆଜ ଭାଜି ହଉଛେ ନା, ଦେଖୁନ୍। ଇହାଦେ ଆମେ ଆମର୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଦେମା। ବେଶୀ ନି ପକାବାର୍, ଏତ୍କି ପକଉଛେଁ।
ଆଉ ଟିକେ ଭାଜିଦେମା। ଦେଖୁନ୍, ଆଉ ମୁଇଁ କଞ୍ଚା ମିର୍ଚା ମୁର୍ଚି କିଛି ନି ନେଇ ଫ୍ରେଣ୍ଡ ମାନେ, ଆପଣମାନେ ଚାହିଁଲେ ନେଇପାରବେ। ହେଇଗଲା। ତାପରେ ଇହାଦେ ଆମର ଯେନ୍ ଅଦା ଲେସୁନର ପେଷ୍ଟ କରିଥିନା, ସେଇଟା ଟିକେ ପକେଇଦେମା। ଦେଖୁନ୍ ଫ୍ରେଣ୍ଡ ମାନେ, ଅଦା ଲେସୁନର ପେଷ୍ଟ ଟିକେ ନେମା, ବେଶୀ ନି ନୁ ଆମେ। ଆମକୁ ମସଲା ବହୁତ ବନାବାର ନିନ, ଆମେ ଟିକେ ସାଧା ସିମ୍ପଲ୍ କରି ବନାମା କିନି, ଏତ୍କି ବାଗି ନେମା, ଅଧା ଚାମଚ ବାଗି ନେବେ। ଆଉ ଟିକେ କଷିଦେମା ଭଲ୍ କରି। ଦେଖୁନ୍, 2 ମିନିଟ୍ ଯାଏ କଷିଦେମା ଆମେ। ତାପରେ ଧନିଆ ଜିରା ପାଉଡ଼ର ପକାମା ଆମେ। ଦେଖୁନ୍, ମସଲା କଷି ହେଇଗଲାନ ଫ୍ରେଣ୍ଡ ମାନେ। ଇହାଦେ ଆମର୍ ଟିକେ ବାଗିର୍ ଆମେ ଇଟା ଧନିଆ ଜିରା ପାଉଡ଼ର ଅଧା ଚାମଚ ବାଗିର୍ ପକାମା, ବେଶୀ ନି ପକାଉ ଆମେ, ହେତ୍କି ପକାମା। ମିଶେଇଦେମା ଟିକେ। ଆଉ ଆମର୍ କିଚେନ୍ କିଙ୍ଗ ମସଲା ପକାମା ଟିକେ, ଚାମଚେ, ଏଇ ଛୋଟ ଚାମଚରେ ଚାମଚେ ବାଗିର୍ ପକାମା। ଦେଖୁନ୍, ଟିକେ ମିଶେଇଦେମା। ଆଉ ଆମର୍ ଟମାଟୋ ବି ପକେଇଦେମା ନା ଇହାଦେ ଆମେ। ଯେତେ କାଟିଥିନା ଆମେ ଆମର୍ ଟମାଟୋ ପକେଇଦେମା ସବୁ ଫ୍ରେଣ୍ଡ ମାନେ। ଗୁଟେ ଟମାଟୋ ଇଟା ପକେଇଦେମା ଆଉ ମିଶେଇଦେମା ଟିକେ ଭଲ୍ କରି। ଇହାଦେ ନୁନ୍ ପକେଇଦେମା ଟିକେ, ଟମାଟୋ ବିଲବା କିନି ଫ୍ରେଣ୍ଡ ମାନେ। ଦେଖୁନ୍, ନୁନ୍ ଟିକେ ପକାମା। ଆମେ ନୁନ୍ ହେଥିରେ ଦେଇଛୁଁ, ମୁଇଁ ଭାଜଲା ବେଲେ ନୁନ୍ ଦେଇଛେଁ ତ ହେଥିର୍ଲାଗି ମୁଇଁ ହେତ୍କି ନୁନ୍ ଦେମି। ଆପଣମାନେ ସେ ହିସାବେ ନୁନ୍ ଦେବେ, ଭାଜଲା ବେଲେ ଯେତ୍କି ନୁନ୍ ଦେଇଥିବେ। ତାପରେ ଟମାଟୋ ବିଲଲା ପରେ ଦେଖମା ଆମେ, ଚିକେନ୍ ମସଲା ଟିକେ ପକାମା। ତାପରେ ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ମସଲା ରେଡ଼ି ହେଇଗଲାନ। ଇହାଦେ ଆମେ ଏଥିରେ ଟିକେ ଅଧା ଚାମଚ ବାଗି ଚିକେନ୍ ମସଲା ପକେଇଦେମା। ଭଲ୍ ଲାଗ୍ସି ଚିକେନ୍ ମସଲାର ଫ୍ଲେଭର୍ ଟିକେ, ତ ବେଶୀ ନି ପକାଉଁ, ଏତ୍କି ପକାମା ନା। ଆଉ ଟିକେ ମିଶେଇଦେମା ଆଉ ମିନିଟେ ବାଗିର୍ କଷିଦେମା ଏଟାକେ ଭଲ୍ କରି। ସବୁ କଷି ହେଇଯିବା ମିଶିକରି ମସଲା। ମସଲା କଷି ହେଇଗଲାନ ଫ୍ରେଣ୍ଡ ମାନେ। ଇହାଦେ ଆମର୍ ସବୁ ଗ୍ରୀନ୍ ମଟର ଆଉ ଆଲୁ ଯେନ୍ ଆମେ ଭାଜିକି ରଖିଥିନା, ଏଇଟା ପକେଇଦେମା ସବୁ। ଆଉ ଭଲସେ ଏଇଟାକେ ମିଶେଇଦେମା ଫ୍ରେଣ୍ଡ ମାନେ ପୁରା। ଆଉ ଏଇଟାକେ ଢାବି ଢାବି 2-3 ମିନିଟ୍ କଷମା ଇତାର ସାଙ୍ଗେ। ଢାବି ଢାବି ଏଟାକେ ଭଲ୍ କରି ଫ୍ରେଣ୍ଡ ମାନେ କଷମା। ତାପରେ ଏଇଟାକେ 2-3 ମିନିଟ୍ ସବୁ ମସଲା ମୁସଲି ଯେନ୍ତା ଭେଦବା ତାର ଭିତରକେ। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଏଇଟା କଷିଦେଲିନ 4-5 ମିନିଟ୍, ପୁରା ବଢ଼ିଆ ସବୁ ସିଝିଗଲାନ। ଦେଖୁନ୍, ଆଲୁ ବି କେତେ ସୁନ୍ଦର ସିଝି ଯାଇଛେ। ଆମରଟା ରେଡ଼ି ହେଇଗଲାନ। ମୁଇଁ ଏନ୍ତା ଶୁଖା ଶୁଖା କର୍ମି, ଆପଣମାନେ ଚାହିଁଲେ ଏଥି ଟିକେ ପାଣି ବି ଆଡ଼୍ କରିପାରବେ, ଟିକେ ଗ୍ରେଭି କଲେ ବି ହେବା, ତ ବି ଭଲ୍ ଲାଗ୍ସି। ଆଉ ଏଥିରେ ଆପଣମାନେ ଚାହିଁଲେ ପାଣି ଟିକେ ଆଡ଼୍ କରବେ। ଆଉ ଧନିଆ ପତର ପକେଇଦେମା ଫ୍ରେଣ୍ଡ ମାନେ। ଦେଖୁନ୍, ମୁଇଁ ବନେ ଟିକେ ଧନିଆ ପତର କାଟିଛେ, ପକାମା। ଧନିଆ ପତର ଫ୍ଲେଭର୍ ଭଲ୍ ଲାଗ୍ସି ଆଉ ବଢ଼ିଆ ସୁନ୍ଦର ଦିଶସି ବି ଗ୍ରୀନ୍ ଗ୍ରୀନ୍ ଥିଲେ। ଦେଖୁନ୍, ଟିକେ ମିଶେଇଦେମା, ରେଡ଼ି ହେଇଗଲା ଆମରଟା। ବନ୍ଦ କରିଦେମା ନା ଇହାଦେ। କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ହେଇଗଲା ଫ୍ରେଣ୍ଡ ମାନେ ଆମରଟା ରେଡ଼ି। ଗରମା ଗରମ ପରାଠା ବନାମା ତାପରେ ଆଉ ଏନ୍ଜୟ କର୍ମା ଆମର୍ ଆଲୁ ଆଉ ଗ୍ରୀନ୍ ମଟରର ସବଜି। କେତେ ବଢ଼ିଆ ଦିଶୁଛେ ଫ୍ରେଣ୍ଡ ମାନେ। ବନ୍ଦ କରିଦେମା ନା ଇହାଦେ। ଦେଖିଲେ ତ ଫ୍ରେଣ୍ଡ ମାନେ, ଆମର୍ ଆଲୁ ମଟର ସବଜି ଆଉ ପିଠା ବି ତ ଦେଖନା ଆମେ, ବହୁତ ଟେଷ୍ଟି ଲାଗୁଥିଲା, ପୁରା ୟମି ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ, ମୋତେ କମେଣ୍ଟ କରବେ। ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ ବତାବେ। ଭଲ ଲାଗୁଛେ ବେଲେ ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ, ହେଟା ତ ଆପଣମାନେ ଜାନିଛନ୍। ବେଲ୍ ଆଇକନ୍ ଦବାବେ ବେଲେ ମୁଇଁ ଅପଲୋଡ଼ କରୁନ୍ ସାର୍ ଭିଡ଼ିଓ ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଆରାମସେ ମୋର୍ ଭିଡ଼ିଓ ଦେଖିପାରବେ, ଏନ୍ଜୟ କରିପାରବେ ମୋର୍ ଭିଡ଼ିଓ ମାନଙ୍କୁ। ଆଉ ମତେ ବି ଖୁସି ଲାଗ୍ବା ଆପଣମାନେ ମୋର୍ ଭିଡ଼ିଓ ସୁବିଧାରେ ଦେଖିବେ ବେଲେ, ଖୁଜବାର୍ ନି ପଡ଼ି ଆପଣମାନଙ୍କୁ। ଆଉ ଆମର ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। Thank you so much. ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। Till then, bye.